ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। କସ୍ତୁରୀ ତିଳକଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୋତି ବେଣୁଂ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତା ବିଜୟ ଶ୍ରୀ ଗୋପାଳ ଚୂଡ଼ାମଣି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ବୃନ୍ଦାବନ ଗୁରୁ କୃଷ୍ଣ କମଳ ଲୋଚନ ପୀତାମ୍ବର ଘନଶ୍ୟାମ ବନମାଳୀ ଶୋଭିତଂ ତ୍ରିଭଙ୍ଗୀ ଭଙ୍ଗିମା ରୂପଂ ରାଧା ପ୍ରାଣ ବଲ୍ଲଭେ ଗୋପୀ ମଣ୍ଡଳ ମଧ୍ୟଂ ଶ୍ରୀ ଶ୍ରୀ ନନ୍ଦନନ୍ଦନ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍କୃତେ। ପ୍ରଥମେ ବନ୍ଦିଲେ ନାମ ଦ୍ୱିତୀୟନ୍ତେ ସରସ୍ୱତୀ ତୃତୀୟେ ଶାରଦା ଦେବୀ ଚତୁର୍ଥେ ସିଂହବାହିନୀ ପଞ୍ଚମେ ଜଗତ ବିଖ୍ୟାତ ଷଷ୍ଠେ ବାଗୀଶ୍ୱରୀ ତଥା।
ବନ୍ଦିଲି ଗ୍ରାମ ଦେବତୀକୁ, ତୃତୀୟରେ ବନ୍ଦିଲି ଭଗବତ ଭୂଇଁ ମଣ୍ଡଳୀକୁ, ଚତୁର୍ଥରେ ବନ୍ଦିଲି ଗିରି ଖଣ୍ଡଣୀକୁ, ପଞ୍ଚମରେ ବନ୍ଦିଲି ମୋ ଗୁରୁଦେବକୁ। ଆସ ଆସ ଗୁରୁଦେବ, ହେ ମୋର କଣ୍ଠେ ବସ, ଭାଗବତ ଆଜି କରିବି ପ୍ରକାଶ। ଶୁଣାଏ ସୁଜନ ଦେଇ କରି ମନ ମଣ୍ଡଳ ବିଧାନ ଏବେ କହୁଅଛି ଶୁଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶ୍ରୀନିବାସ ପଣ୍ଡିତ ଏ ଯେଉଁଠାରେ ଥାନ୍ତି ସେ ସ୍ଥାନ ମଣ୍ଡଳ ବୋଲାନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଚାରି ଜାତି ଯେଉଁଠାରେ ବସିଥାନ୍ତି ସେ ସ୍ଥାନ ମଣ୍ଡଳ ବୋଲାନ୍ତି। କହଇ ମାଧବ ଯୋଡ଼ିବେ କର, ଦୋଷ ଥିଲେ କ୍ଷମା କର। କଚଳା ପରେ।
ଲୋଚନ ଧାରେ।